ଜୀବନର କୌଣସି ଗତିପଥରେ ଯଦି ସଂସାରର ମୋହ ଶୂନ୍ୟ ଲାଗେ, ତେବେ ସ୍ୱପ୍ନରେ ନୁହେଁ, ବାସ୍ତବିକତାରେ ଜୀଇବା ପାଇଁ ଶିଖିବାକୁ ପଡ଼େ। କାରଣ ସ୍ୱପ୍ନ ଭାଙ୍ଗିଗଲେ ଆଦୌ ଶବ୍ଦ ହୁଏନି ସତ, ହେଲେ ହୃଦୟ ଭିତର ଚୁନା ହୋଇଯାଏ। ତେଣୁ ଗତକାଲିର ସ୍ୱପ୍ନ ଆଜିର ବାସ୍ତବିକତା, ଆଉ ଆଜିର ସ୍ୱପ୍ନ ଆସନ୍ତାକାଲିର ବାସ୍ତବିକତା। ସେଥିପାଇଁ ଜୀବନ ଅଛି ମାନେ ଜୀଇବାକୁ ତ ହେବ, କାହାକୁ ବି ନିଜର କରିବାକୁ ହେବ। ଆଉ ସେଇ ଚଲାପଥରେ ଫୁଲ ଥାଉ କି କଣ୍ଟା ଥାଉ, ଚାଲିବାକୁ ତ ହେବ। ଜୀବନ ଅଛି ମାନେ କିଛି ଅଣଦେଖା କରିବାକୁ ହେବ, କିଛି ସହି ଆଉ କିଛି କହିବାକୁ ହେବ, ଅଳ୍ପ ହସି ବେଶୀ କାନ୍ଦି ଜୀଇବାକୁ ହେବ। ଜୀବନ ଅଛି ମାନେ ସବୁ ପରିସ୍ଥିତିକୁ ନିଜର କରିବାକୁ ହେବ, ଆଉ ଜାଣି ଶୁଣି ଅଣଦେଖା କରିବାକୁ ହେବ। ଜୀବନ ଅଛି ମାନେ ମୃତ୍ୟୁର ଦିନ ବି ଆସିବ। ତା ଭିତରେ ହସ, କାନ୍ଦ, ରାଗ, ରୁଷାକୁ ଭୁଲି ଆଗକୁ ଯିବାକୁ ବି ହେବ। ଜୀବନ ଅଛି ମାନେ ଜୀଇବାକୁ ହେବ। ନିଜର ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ ହୋଇଥାଏ, ହେଲେ ନିଜର ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତ ମୁଠାରେ ଥାଏ। ଆଉ ଏ କଥାକୁ ଠିକ୍ ବୁଝି ଆଗକୁ ବଢ଼ିବାକୁ ହେବ। ବିତି ଯାଇଥିବା ଦିନରେ କେଉଁଠାରେ ଭୁଲ ମୋର ହିଁ ଥିଲା, ଆଉ ସେଇ ଭୁଲକୁ ଦେଖି ହାତ ଛାଡ଼ି ଦେଇଥିବା ଲୋକ ଜୀବନରେ ବହୁତ ଆସି ଚାଲି ବି ଯାଇଛନ୍ତି। ହେଲେ ସେଇ ଭୁଲକୁ ବୁଝି ସଠିକ୍ ରାସ୍ତା ଦେଖାଉଥିବା ଭଲ ଲୋକ ମୋ ପାଖରେ ବହୁତ କମ୍ ବି ରହିଛନ୍ତି। ଆଉ ସେଇ ସମସ୍ତ ଲୋକଙ୍କ ଭଲ ଗୁଣକୁ ମିଶାଇଲେ ପୁଣି ଥରେ ଜୀବନରେ ଏକ ମହାନ କାର୍ଯ୍ୟ ବି କରିହେବ। ସେଥିପାଇଁ ଜୀବନ ଅଛି ମାନେ ଜୀଇବାକୁ ତ ହେବ। ଧନ୍ୟବାଦ।